ବୁଲୁଛନ୍ତି, ଆମେରିକା ବୁଲୁଛନ୍ତି, 90,000 ଟଙ୍କିଆ ହୋଟେଲ ରହୁଛନ୍ତି, ଚିକେନ ମଟନ ଖାଉଛନ୍ତି, 3.5 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଛନ୍ତି। କିନ୍ତୁ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ସେଇଟା ସରକାରକୁ ଦେଖାଯାଉନି। ତାଙ୍କ ଦଳରେ ଗୋଟେ ରେପିଷ୍ଟ ମନ୍ତ୍ରୀ ଅଛି ବ୍ରିଜଭୂଷଣ, ଯିଏ ଆମ ଖେଳାଳି, ଯିଏ ଭାରତକୁ ଗୋଲ୍ଡ ମେଡାଲ ଜିତିକି ଆଣୁଛନ୍ତି, ତାକୁ 100 ଗ୍ରାମ ଓଜନ ପାଇଁ କଟି ଦିଆଗଲା, ତାକୁ ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରାଗଲା। ଆଇନ ମନ୍ତ୍ରୀର ଭୂମିକା କ'ଣ? ଭାରତୀୟ ଜନତା ପାର୍ଟିର ଭୂମିକା, ତାଙ୍କ ନେତା ପରା ନିଜେ କହୁଛନ୍ତି, ଆମେ ଯେତେ ବଡ଼ ନେତା ମନ୍ତ୍ରୀ ହେଲେ ବି ଆମ ସୂତାଟା ଦିଲ୍ଲୀରେ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହବ, ଅଲବତ ହବ, ଯୁବକମାନେ ଆଉ ଚୁପ୍ ବସିବେ ନାହିଁ। ସରକାର ସବୁବେଳେ ଘୋଟାଲାକୁ ଲୁଚେଇବାରେ ଭାରତୀୟ ଜନତା ପାର୍ଟି ଆଜ୍ଞା ତାଙ୍କର ନାଁ ଅଛି। ଆମର ପୁଲୱାମା ହାମଲା ଲୁଚେଇଲେ, ମଣିପୁର ଏପର୍ଯ୍ୟନ୍ତ ଜଳୁଛି, ମଣିପୁର ଲୁଚେଇଲେ। ଆଜି ଗର୍ଭବତୀ ଷଷ୍ଠ ଶ୍ରେଣୀ ଛୁଆ, ନବମ ଶ୍ରେଣୀ ଛୁଆ ଗର୍ଭବତୀ, ତାକୁ ଲୁଚଉଛନ୍ତି। କହୁଛନ୍ତି କରୁଛନ୍ତି କ'ଣ? ସିଙ୍ଗାପୁର ବୁଲୁଛନ୍ତି, ଆମେରିକା ବୁଲୁଛନ୍ତି, 90,000 ଟଙ୍କିଆ ହୋଟେଲ ରହୁଛନ୍ତି, ଚିକେନ ମଟନ ଖାଉଛନ୍ତି, 3.5 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଛନ୍ତି। କିନ୍ତୁ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ସେଇଟା ସରକାରକୁ ଦେଖାଯାଉନି। ଯେଉଁ ବିପକ୍ଷ ଦଳର ନେତାମାନେ ସ୍ୱର ଉତ୍ତୋଳନ କରି ତାକୁ ସସ୍ପେଣ୍ଡ କରାଯାଉଛି, ମାଡ଼ ମରାଯାଉଛି। ନାରୀ କୋଉଠି ସୁରକ୍ଷା? ଭାରତୀୟ ଜନତା ପାର୍ଟିରେ ନାରୀ କୋଉଠି ସୁରକ୍ଷା? ତାଙ୍କ ଦଳରେ ଗୋଟେ ରେପିଷ୍ଟ ମନ୍ତ୍ରୀ ଅଛି ବ୍ରିଜଭୂଷଣ, ଯିଏ ଆମ ଖେଳାଳି, ଯିଏ ଭାରତକୁ ଗୋଲ୍ଡ ମେଡାଲ ଜିତିକି ଆଣୁଛନ୍ତି, ତାକୁ 100 ଗ୍ରାମ ଓଜନ ପାଇଁ କଟି ଦିଆଗଲା, ତାକୁ ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରାଗଲା। ସେଭଳିଆ ନେତା ଅଛନ୍ତି। ପ୍ରଜ୍ୱଲ ରେଭନ୍ନା ଭଳିଆ ରେପିଷ୍ଟ, ଯାହା ମୋବାଇଲ 2000 ଉର୍ଦ୍ଧ୍ୱ ଭିଡ଼ିଓ ଭାଇରାଲ ହେଇଥିଲା, ସେଭଳିଆ ନେତା ମୋଦି ତା ପାଦ ଧରିକି ତାକୁ ଟିକେଟ୍ ଦେଉଛି। ଆଉ ଯିଏ କୋଉଠି ଭାରତୀୟ ଜନତା ପାର୍ଟିରେ ସେଫ୍ ଅଛନ୍ତି ଆପଣ କହୁଛନ୍ତି? ଯୋଉ 12ଟା 14ଟା ଏମଏଲଏକୁ ଆଇନ ମନ୍ତ୍ରୀର ଭୂମିକା କ'ଣ? ଭାରତୀୟ ଜନତା ପାର୍ଟିର ଭୂମିକା, ତାଙ୍କ ନେତା ପରା ନିଜେ କହୁଛନ୍ତି, ଆମେ ଯେତେ ବଡ଼ ନେତା ମନ୍ତ୍ରୀ ହେଲେ ବି ଆମ ସୂତାଟା ଦିଲ୍ଲୀରେ। ଆଉ ସେ କି ନେତା, ସେ କି ମନ୍ତ୍ରୀ? ରିମୋଟ କଣ୍ଟ୍ରୋଲ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ରିମୋଟ କଣ୍ଟ୍ରୋଲ ଏମଏଲଏ ମାନେ, ଯାହା ଦିଲ୍ଲୀରୁ ତାଙ୍କୁ ଆଦେଶ ଆସିବ ସେ ସେୟା କରିବେ। ଛତ୍ରବାଦ ଚଳିବନି ଆଜ୍ଞା। ସମାବେଶ ଦେଖୁଛନ୍ତି ଆପଣ, କଂଗ୍ରେସ ଦଳ ପୁରା ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି। ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କ ବାପା, ତାଙ୍କ ଜେଜ, ତାଙ୍କ 14 ପୁରୁଷ ଲଢ଼େଇ ଦେଶ ସ୍ୱାଧୀନ ଦେଇଛନ୍ତି। ଆଉ ଇଏ କ'ଣ କଂଗ୍ରେସ ଦଳକୁ ଲଢ଼େଇବେ? ଯୁବକ ଆଗରୁ ତାତିକି ଥିଲା, ଏବେ ତାତିକି ଅଛି। ଯୋଉ 14ଟା ଏମଏଲଏକୁ ହାତ ଲଗେଇଛନ୍ତି, ସସମ୍ମାନ ସହିତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ବିଧାନସଭା ଭିତରେ ବସିକି ତାଙ୍କ କଲର ଟାଣିକି ଚଢ଼ିକି ମାଗିବୁ ଜବାବ। ଏଇଟା ହେଉଛି ନୂତନ କଂଗ୍ରେସ, କଂଗ୍ରେସ 2.0। ଏ ଯୁବକମାନେ ଦେଖୁଛନ୍ତି ତ, ଏ ଯୁବକମାନେ ତାତିକି ଆସିଛନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହବ, ଅଲବତ ହବ, ଯୁବକମାନେ ଆଉ ଚୁପ୍ ବସିବେ ନାହିଁ। ଯୁବକମାନଙ୍କ ଅଧିକାର ପାଇଁ ରାଜରାସ୍ତାରେ ପୋଲିସ ପ୍ରଶାସନକୁ ମଧ୍ୟ ହାତକୁ ନେବୁ, ଲଢ଼େଇ ଜାରି ରହିବ।
ତ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ସସ୍ପେଣ୍ଡ ଅଛନ୍ତି, କ'ଣ ପାଇଁ ସସ୍ପେଣ୍ଡ ଅଛନ୍ତି? ସେ କ'ଣ କ୍ରାଇମ୍ କରିଛନ୍ତି? ସେ ଯେଉଁ ବିରୋଧ କରୁଥିଲେ ବିଧାନସଭା ଭିତରେ, ହାଉସ୍ କମିଟି ମାଗୁଥିଲେ ନାରୀମାନଙ୍କ ସୁରକ୍ଷା ପାଇଁ, କେଉଁ ବସ୍ ଜାଳିଛନ୍ତି, କାହାକୁ ବାଡ଼େଇଛନ୍ତି, କ'ଣ ପବ୍ଲିକ୍ ପ୍ରପର୍ଟି ଭାଙ୍ଗିଛନ୍ତି? କିଛି ନାହିଁ। ସିଏ ତାଙ୍କ ୱେରେ ବିରୋଧ କରୁଥିଲେ। ଯଦି ଠିକ୍ ଅଛି, ସିସିଟିଭି ତ ସବୁ ଜାଗାରେ ଅଛି। ଯଦି ଆପଣ କହୁଛନ୍ତି, ଅଭିଯୋଗ ଲଗାଉଛନ୍ତି ଆମ ଏମଏଲଏ ମାନଙ୍କ ଉପରେ, ନାଇଁ, 48 ଘଣ୍ଟାରୁ ଅଧିକା ରଖିବେନି। ତାଙ୍କ କାମ ବିରୋଧ କରି, ଆମେ ଅପୋଜିସନରେ ଅଛୁ, ବିରୋଧ କରିବା କରିବୁନୁ, ବିଦା କରିବେ। ହେଲେ କେଉଁଠି ପୋଲିସକୁ ବାଡ଼େଇଛନ୍ତି, କେଉଁଠି କ'ଣ ଭାଙ୍ଗିଛନ୍ତି, କ'ଣ କରିଛନ୍ତି, ସିସିଟିଭି ଫୁଟେଜ ଜାରି କରୁ ସରକାର। ତମ ସରକାର, ତମ ସିସିଟିଭି ଜାରି କରନ୍ତୁ, ଜଣାପଡ଼ିଯିବ କିଏ କାହାକୁ ଆଗ ହାତ ଉଠେଇଛି।